ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛୁ ବୁଲିବା ପାଇଁ। ଇଏ ମାଙ୍କେଡ଼ି ବି ଆସିଯାଇଛି। ଆମେ ଯାଉଛୁ ଆଜି ଦଶହରା ବୁଲିବା ପାଇଁ। କେଉଁଠି ମେଢ଼ ଅଛି, ଆମ ଘର ଲୋକ କେହି ନେଇକି ଯାଉନାହାନ୍ତି, ସେଥିପାଇଁ ଆମେ ଦୁଇ ଜଣ ଆଉ ଗୋଟେ ବି ପାର୍ଟନର।
ଆମେ ନା ଚାଲି ଚାଲି ଯାଉଛୁ, ଦେଖିବା ଯେତେ ବାଟ ଯାଏ ହବ ସେତିକି ବାଟ ଯିବା ଆଉ।
ଆଉ ଗୋଟେ ପାର୍ଟନର ବି ଆସୁଛି ଯେ ସେ ଆସିନି, ଆମେ ଯାଉଛୁ ତାକୁ ଆଣିବା ପାଇଁ। ଚାଲ ଆଗକୁ ଯିବା। ଯେଉଁ କହୁଥିଲି, ମୋର ଆଉ ଗୋଟେ କୁକୁରି ସାଙ୍ଗ ଆସୁଛି, ସେ ଆସୁଛି।
ଚାଲି ଚାଲି ଆସୁଛି, ଟିକେ ରହିଯାଅ ମା।
ସେ ଆସୁଛି, କାହା ସହିତ ଗୋଟେ କଥା ହେଇକିନି ମୁଁ ବି ଦେଖୁଛି।
ଗପୁଛ?
କାହା ସହିତ ଗପୁଛୁ? କାହା ସହିତ ଗପୁଛୁ?
ଦିଦି।
ମାନେ ଦି ଜଣଙ୍କର। ହଁ।
ପଛୁ ଗଲ, ପଛୁ ଗଲ।
ମା, ଚୁଟି ଚୁଟି ଚୁଟିରେ ନଜର ଲାଗିଯିବ। ପିଟି ଠାରୁ ଆହୁରି ଚାଲ, ବେଶୀ ବେଶୀ ପ୍ରଶଂସା ହେଇଗଲା।
ଟୋକା ବାବା, ତମେ କିଏ ଗୀତ ଗାଉଛ? ମୁଁ ତମ ଗୀତରେ ଫିଦା।
ମୋର ବି ମୋର ବି କପିରାଇଟ୍ ଆସିଯିବ, ସେ ଯେମିତି ଗୀତ ଗାଉଛି।
କପିରାଇଟ୍ ଆସେନି।
ସେ ଏମିତି ଗୀତ ଗାଉଛନ୍ତି, ମୁଁ ତାଙ୍କ ଗୀତରେ ଫିଦା। ମାନେ କୋଉ ବି ଗୀତ ହଉ ହେଲା।
ମାନେ ଅଲଗା, ମାନେ କିଛି ଅଲଗା ପ୍ରକାର ହିଁ ଗୀତ ସେ।
ମାନେ ଆମର ଏକ୍ସପେକ୍ଟେସନ ବାହାରେ ସବୁ ଡ୍ରେସ୍ ପିନ୍ଧିକି ଆଇଛୁ। ତୁ ଭାବିଥିବୁ କେବେ ମୁଁ ଏଇଟା ପିନ୍ଧିକି ଆସିବି?
ଆଚ୍ଛା, ନା ନା ନା, ମୁଁ କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର।
ମତେ କମ୍ପ୍ଲିମେଣ୍ଟ ଦେଲନି ତ।
ଭିଡ଼ିଓରେ କହିବା କଥା, ତୁ ଭିଡ଼ିଓ କର, ତତେ କହିବି ଭିଡ଼ିଓରେ କହିବ, ଅରିଜିନାଲି ମୁଁ କୁହେନି।
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଭିଡ଼ିଓ ବନେଇବି, ଆପଣମାନେ ମୋ ଭିଡ଼ିଓରେ ଦେଖିବେ।
ଦେଖିବେ, ମୁଁ ତାକୁ କମ୍ପ୍ଲିମେଣ୍ଟ ଦେଇଥିବି, ମୁଁ ସିଓର ଦେବି।
କହିଛନ୍ତି କି
ଯଦି ତାର ମନେ ନ ପଡ଼େ, ମୁଁ ମନେ ପକେଇକି ତାକୁ ଦେବି, କିନ୍ତୁ ଦେବି ଆଟ୍ ଏନି କଷ୍ଟ।
ମାନେ ହଁ।
ବରଂ ମୁଁ ମରେ, ମୁଁ ବିଷ ଖାଇକି ମରେ, ମୁଁ ତାକୁ କମ୍ପ୍ଲିମେଣ୍ଟ ଦେବି। ଏଇଟା ଭିଡ଼ିଓରେ ପକେଇବୁନି, କାଟିବୁ, ନହେଲେ କହିବେ ଏଇଟା ଅଧିକା ଗପୁଛି। ଥରେ ମୁଁ ଗୋଟେ କମେଣ୍ଟ ପାଇଥିଲି, ପୁଣି ଏଥର ମୁଁ ଚାହୁଁନି।
ହଁ, ଫାଷ୍ଟ ମୋର ଫାଷ୍ଟ ନା, ମୋ ଫାଷ୍ଟ ବ୍ଲଗିଂରେ ଏ ମହାଶୟ ସାଙ୍ଗରେ ଥିଲେ, ଏଇ ମହାଶୟଟା ନଥିଲେ, କିନ୍ତୁ ଏଇ ମହାଶୟଟା ଥିଲେ। ଆଉ ସେକେଣ୍ଡ ନା, ଏଇଟା ନୁହେଁ, ଏଇଟା ସେକେଣ୍ଡ ନୁହେଁ, ସେକେଣ୍ଡ ତ ଆମେ ଯାଇଥିଲେ ଯେଉଁ କରିଥିଲେ।
ମୁଁ ଲଗେଇଦେଲି, ଏମିତି ହେଲା। ମୁଁ କହୁଛି ଅଳ୍ପ ଅଳ୍ପ ପାଖରେ ଲଗାନ୍ତି ଅତର, ଅଳ୍ପ ଲଗା ହୁଏ। ମୁଁ ମୂର୍ଖ ଭଳିଆ ଅତର ଲଗେଇଦେଲି।
ହଁ, ତମେ ତ ବଢ଼ିଆ ବାସୁଛ।
କ'ଣ ହଉଛନ୍ତି ଦିଟା?
ମତେ ଶୁଙ୍ଘି ଦଉଛନ୍ତି।
ପାଗଳ ନୁହେଁ, ପାଗଳ।
ବୁଲିବାକୁ ଆସିଛି ଟିକେ ଯାଛାତରେ ପାଗଳ ଭଳିଆ ନହେଲେ ଭଲ ଲାଗିବନି।
ଚାଲିକି ବୁଲାବେ, ମତେ ଦେଖାଉନି ମେଢ଼ରେ। ମେଢ଼କୁ ତ ଦେଖୁନାହାନ୍ତି, ଫୋନ୍ ମୁଁ ଦେଖୁଛନ୍ତି।
ଏତେ ବନ୍ଦ କରିବେ, ବନ୍ଦ କର ସେତିକି।
ନା, ମୁଁ ବନ୍ଦ କରିବି।
କମ୍ପ୍ଲିମେଣ୍ଟ ଦେବେ ସେ।
ମାନେ କେତେ ମାରୁଛୁ ବେ ହାରାମି। ଆମେ ଆଜି କ'ଣ ମସ୍ତି କରୁଛୁ, କୋଉ କୋଉ ମେଢ଼ ଦେଖୁଛୁ। ଏଇଠି ତ ସାମ୍ନାରେ ଗୋଟେ, ହଁ, ଏଇଠି ଗୋଟେ ସାମ୍ନାରେ ଅଛି, ମୁଁ ଏଇନା ସାଙ୍ଗେ ସାଙ୍ଗେ ଦେଖେଇଦେବି। ଆଉ କେତେ ବାଟ ଯାଉଛୁ, କ'ଣ କରୁଛୁ। ହଁ, ଏଇଠି ଗୋଟେ ମେଢ଼ ଅଛି, ଏଇଠି ଶିବଙ୍କର। ଆଗକୁ ଦେଖିବା କ'ଣ କ'ଣ ହେଉଛି ସବୁ।
ଅଳ୍ପ ନବ।
ହଁ, ସିଓର।
ତମକୁ ବି ନବୁ କ୍ଲିପରେ, ଆଗ ତମେ ଆସିବା ଦରକାର।
ବଢ଼ିଆ ଦେଖାଯାଉଛ ତମେ, ବଢ଼ିଆ।
Thank you so much.
ବେଶୀ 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 ପଇସା ଦେଇ ଦେଇଛି ତ ସେଥିପାଇଁ।
So much, pretty. ୱାଓ, ତମ କ୍ଲଚର ସହିତ ତମ ହେୟାର ଷ୍ଟାଇଲ୍, ତମ looking, you are so looking, you are so looking.
ପଇସା ଦେଇ ଦେଇଛି ତ ସେଥିପାଇଁ।
Very, very
ଆଉ ଗୋଟେ ମେଢ଼।
ଏଇନି ପଇସା ମତେ।
ଚାଲ, ଆଉ ଗୋଟେ ବି ମେଢ଼ ଦେଖାଉଛୁ ଆମେ। ଏଇଟା ଆଉ ଗୋଟେ ମେଢ଼।
ପୋଲିସ ସାର୍ ଏମିତି ଆସିଲେ ଯେ ଆମେ ଡରିଗଲୁ। ଛାଡ଼, ତାଙ୍କୁ ଇଗ୍ନୋର ମାରିଦେବା, ଆମେ ଆମର ଭିଡ଼ିଓ କରିବା।
ଏଇ ମେଢ଼ଟା?
କେତେଟା ମେଢ଼ ଦେଖିବା, ତମେ ରେଡି ତ?
ସମସ୍ତେ ରେଡ଼ି। ଆମେ ଆସିଛୁ କୃଷ୍ଣଙ୍କର, ବାକି ଫଟୋ ତ ଭଲରେ ନେଇ ହେଉନି କି ଭିଡ଼ିଓ କ୍ଲିପ୍ ଭଲରେ ହେଇପାରୁନି, କିନ୍ତୁ ବହୁତ ହି ସୁନ୍ଦର ଦେଖାହେଉଛନ୍ତି। ଏଇପଟେ ଦେଖାହେଉଛି ଟିକେ, ବହୁତ ହି ସୁନ୍ଦର ଦେଖାହେଉଛନ୍ତି ଶ୍ରୀକୃଷ୍ଣ। କାଶ ଆମେ ଟିକେ ଭିତରୁ ଯାଇପାରିଥାନ୍ତେ, ଗେଟ୍ ଫେଟ୍ ଖୋଲା ଥାନ୍ତା।
ଆସିଲା ବେଳେ ହେଇଥିବ, ଯିବା।
ଯିବା। ଲାଷ୍ଟକୁ ଚାଲି ଚାଲିକି ଆସିକି ବକ୍ସି ବଜାରରେ ପହଞ୍ଚିଗଲୁ। ଆଉ ଠାକୁର ଭଲରେ ଦେଖାଯାଉନାହାନ୍ତି, କିନ୍ତୁ ସେଇଠି ଅଛନ୍ତି। ଜୁମ୍ କରୁଛି, ସେଠି ଦେଖାହେବେ। ସେଇଠି ଗୋଟେ ଅଛନ୍ତି ଠାକୁର। ଆମର ତ ଏମିତି ବୁଲା ଚାଲିଥିବ। ଏବେ ବକ୍ସି ବଜାର ମେଢ଼ ଦେଖିକି ଆସିଲୁ, ଏବେ ଯାଉଛୁ ଯେଉଁଠି ଦେଖାହେବ। ଏଇଟା ଖାଲି ମୁଁ ଏତିକି ବୁଲିନି, ଆ ପୂର୍ବରୁ ମୋ ଭାଇ ସହିତ ବି ଯାଇକିନି ବୁଲି ଦେଇକିନି ପଳେଇ ଆସିଛି। ସେଇ ଭିଡ଼ିଓ କ୍ଲିପ୍ ଗୁଡ଼ାକ ମୁଁ ଏବେ ପକେଇଦେବି, ଦେଖିଦେବେ। ସେ କ'ଣ ଖାନନଗର ଆଉ ସେକର କ'ଣ ବିଡ଼ାନାସୀ, ଏଇସବୁ ଯାଇକିନି ଟିକେ ବୁଲି ଦେଇକି ବି ପଳେଇ ଆସିଛି। ଆଉ ଏବେ ଦେଖାଯିବ, ଏବେ ଚୌଧୁରୀ ବଜାର ହେରିକା ଯଦି ଯିବୁ, ଦେଖାଯିବ କ'ଣ ହେଉଛି ଆଉ କୁଆଡ଼େ କୁଆଡ଼େ ଯାଉଛୁ। ଆମେ ତ ନିଜେ ବି ଡିସାଇଡ଼୍ କରିନୁ କୁଆଡ଼େ କୁଆଡ଼େ ଯିବୁ, କିନ୍ତୁ ଯାଉଛୁ ଭାଇ ଯୁଆଡ଼େ ବି।
ଆକ୍ଚୁଆଲି ପାଦ ଯୁଆଡ଼େ ଯାଉଛି, ଆମେ ସିଆଡ଼େ ଯାଉଛୁ। ଆମର ଇଣ୍ଟେନସନ୍ ନାହିଁ କି ଆମେ ଇଆଡ଼େ ଯିବା ସିଆଡ଼େ।
ମୁଁ ଗ୍ରାଜୁଏସନ୍ ପଢ଼ିଲା ଭଳିଆ ଦେଖାଯାଉଛି।
ନାଇଁ, ଆମେ ତ ଆକ୍ଚୁଆଲିରେ ଗ୍ରାଜୁଏସନ୍ ହିଁ କରୁଛେ।
ଦେଖା ହଉନି ତା ଭଳିଆ, ମତେ ଲାଗୁଛି ମୁଁ ଛୋଟିଆ ଦେଖାଯାଉଛି।
କାଇଁ, ତମେ ନିଜକୁ ନିଜେ କେମିତି ଭାବି ଦଉଛ ତମେ ଦେଖାଉନ?
କିନ୍ତୁ ମୁଁ ଏଇଠି ମୋ ଭିଡ଼ିଓ କ୍ଲିପ୍ ଗୁଡ଼ା ପକେଇବି, ବିଡ଼ାନାସୀର, ଖାନନଗର, ଆଉ ଯଦି କିଛି କ୍ଲିପ୍ ନେଇଥିବି ତାହେଲେ ମୁଁ ପକେଇଦେବି ଏଇଠି।
ଶଙ୍ଖୁଆ ଦୁର୍ଗ, ଖାନନଗର, ବିଡ଼ାନାସୀ ଆର କିଛି କ୍ଲିପ୍ ଆଉ ଫଟୋ ନେଇଥିଲି, ବାସ୍ ଏଇସବୁ ହିଁ ପକେଇଛି।
ମାନେ ଚାଲି ଚାଲି ଆସି ତିନିକଣିଆ ବଗିଚା ପାଖରେ ବି ପହଞ୍ଚିଗଲୁ। ଏଇଟା ହେଉଛନ୍ତି ତିନିକଣିଆ ବଗିଚାର ଠାକୁର।
ଜଲ୍ଦି କର।
ଗୋଟେ ଦବା ପାଇଁ ଉଠେଇଛ ଯୋଉ।
Sure, sure. ଆମେ ଆସିକିନି ମହାବୀର ଦରଘା ବଜାରରେ ପହଞ୍ଚିଗଲୁ। ମୁଁ ବ୍ୟାକ୍ କ୍ୟାମେରା କରିକିନି ଦରଘା ବଜାର ମେଢ଼ଟା ଦେଖାଉଛି।
ଆଣି ଦେଇଥିଲେ ହେଇଥାନ୍ତା, ମୁଁ ଆଣିନି ତ କେମିତି ଯିବି ତମ
ଏଇଟା ହେଉଛି ଦରଘା ବଜାର ମେଢ଼। କ୍ଲିଅର ଆସୁନି, କାହିଁକି ନା ଆମେ ଏକର ସେକରେ ଠିଆ ହେଇଛୁ ନା, ସେଥିପାଇଁ କ୍ଲିଅର ଆସୁନି ଭଲରେ।
ଆଉ ଚାଲ କିଣିଦେବି।
ଏଇ କୁନି ବାଲା କଳା ବାଲା ତୁ ପାଇବୁ, ଏଇ ତ ଅଛି ଗୋଟେ।
ହଁ, ଏବେ ଆସିଲେ। ବହୁତ ସୁନ୍ଦର ଲାଗୁଛନ୍ତି ମା।
କଥା ବି ଛାଡ଼ି।
ଆଉ ଭିଡ଼ ମାନେ ରାସ୍ତା ମାନେ ବହୁତ ହିଁ ଭିଡ଼। ଚୌଧୁରୀ ବଜାର ନ ଆସୁଣୁ ହିଁ ବହୁତ ଭିଡ଼ ହେଇସାରିଲାଣି। ମାନେ ଏଠି ମୁଁ ମେଢ଼ ଦେଖାଉଛି ଆଉ ଏଇ ଦୁଇ ଜଣଙ୍କର କ'ଣ ଚାଲିଛି ଏଠି ମୁଁ ଜାଣିପାରୁନି।
କିଛି ନା, ଆମେ ବି ମେଢ଼ ଦେଖୁଛୁ। ମା ଏତେ ସୁନ୍ଦର ଦେଖାଯାଉଛନ୍ତି, କ'ଣ ହିଁ କହିବି ଆଉ।
ଇଏ ତ ମାନେ ମନକୁ ମନ ଅପସରୀ।
ଦେଖ, ମୋ ଆଡ଼େ ବୁଲା, ମୋ ଆଡ଼େ ବୁଲା, ମୁଁ କହୁଛି। Because we are girls, ଆମେ ଏମିତି ସଜ ନହେଲେ କୁଆଡ଼େ ବାହାରକୁ ଯାଉନା।
ବେଶୀ ଓଭର ହେଇଗଲା ବୋଲେ ରାସ୍ତା ଅଧେ ରାସ୍ତା ମଝିରେ।
ମାନେ କ'ଣ ଏତେ ବି ହଉନି ତ, ଟିକେ ଟିକେ।
ମା ବହୁତ ସୁନ୍ଦର ଲାଗୁନାହାନ୍ତି?
ବହୁତ ହି, କାରଣ ମାଙ୍କ ମୁହଁଟା ଏତେ ସୁନ୍ଦର ହେଇଥାଏ ଯେ ମୋର ପ୍ରିୟ। ଆଉ ଦଶହରା ଆସିଗଲେ ଗୋଟେ ଏମିତି ପ୍ରକାର ଭାଇବ୍ ଆସିଯାଏ ଯେ ସେଇଟା କେବେ ଏକ୍ସପ୍ଲେନ୍ ହିଁ କରିହେବନି।
ହଉ ଚାଲ, ଆମେ ଲାଷ୍ଟ ଏବେ ଯିବା କୁଆଡ଼େ? ଏବେ କୁଆଡ଼େ ଯିବା?
ଚୌଧୁରୀ।
ଚୌଧୁରୀ ବଜାର, ନେକ୍ସଟ ଲୋକେସନ୍ ଚୌଧୁରୀ ବଜାର। ସେଠି ଯାଇକିନା ଆମେ ବହୁତ ସାରା ଫେସ୍ର ଭିଡ଼ିଓ କରିସାରିଲୁଣୁ। ଯାଇକିରି ଚାଲୁଛୁ ତ ଚାଲିବାର ବି ଗୋଟେ ଭିଡ଼ିଓଟେ ହଉ ବୋଲି। ଏଇଟା
ଏଇ ଝିଅଟା ଅନଉଛି ମାନେ ନିଶ୍ଚିତ ମୁଁ ସୁନ୍ଦର ଦେଖାଯାଉଛି।
ଯାଉଛୁ ଚୌଧୁରୀ ବଜାରକୁ, ସେଇଠି ଯାଇକି ଦେଖାହବା।
ଗୋଟେ କ୍ଲଚର।
ହଁ, ଏଇଠି ବିଗ୍ ବଜାର ବି ଅଛି।
ଡୋମିନାନ୍ସ।
କ'ଣ କହିଲା? କ'ଣ କହିଲ ଗୁଡୁ?
ଡୋମିନାନ୍ସ।
ଆଉ ଥରେ।
ଡୋମିନାନ୍ସ।
ଭଗବାନ।
ରାସ୍ତାରେ ମଣିଷକୁ ଖାଇଯିବୁ ବେ, ଡୋମିନାନ୍ସ।
ଭୁଲରେ ପାଟିରୁ ବାହାରିଗଲା ଡୋମିନାନ୍ସ।
ନା, ଠିକରେ ବାହାରିଛି।
ନାଇଁ ନା, ସତରେ ଭୁଲରେ ବାହାରିଗଲା। ମୁଁ ତାପରେ ଠିକ କହିଲି ନା ନାଇଁ?
ଏଠି ଇୟରିଂ ବି ଅଛି, ଗୋଟେ କିଣିଦେ ନା।
2 piece 50 rupees.
ଆମେ ଯିବା ଅବିକା। ମାନେ ରାସ୍ତାରେ ତାଙ୍କର ମିଳିଗଲା ତ ସେଥିପାଇଁ ଦେଖିବାକୁ ବି ଷ୍ଟାର୍ଟ ହେଇଗଲା ଇୟରିଂ ହରିକା। ଆମେ କୁଆଡ଼େ ଯିବା ଜାଣିଛୁ ନା? ଆମେ ଏଇନା କୁଆଡ଼େ ଯିବା ଜାଣିଛୁ ନା?
ଚୌଧୁରୀ ବଜାର।
ହଁ, ତ ଏଇଠି କ'ଣ କରୁଛ?
ଇୟରିଙ୍ଗସ୍, ଆଉ କ'ଣ କରିବ? ରହିଯାଅ, ରହିଯାଅ ତମେ।
ବଜାରର ଡେକୋରେସନ୍ ଏଇଠୁ ଷ୍ଟାର୍ଟ ହେଇଗଲାଣି। ମାନେ ଆଗକୁ ଆହୁରି ବହୁତ ସାରା ଅଛି, କିନ୍ତୁ ଏଇଠୁ ଷ୍ଟାର୍ଟ ହେଇଯାଇଛି ଡେକୋରେସନ୍ଟା। ଆଉ ରାସ୍ତା ବି ବହୁତ ହିଁ ଭିଡ଼ ହେଇଛି। ସେ ଆଗରେ ଅଛନ୍ତି ବି ଗୋଟେ ଠାକୁର ଅଛନ୍ତି।
ସଡ଼କ ମେଢ଼।
ନୟା ସଡ଼କ, ଆଚ୍ଛା। ସୁନ୍ଦର ଲାଗୁନାହାନ୍ତି? ପୁରା ଚାନ୍ଦିରେ ହେଇଛନ୍ତି ନା?
ଶିବଙ୍କ ମୁହଁଟା ଆଉ ଟିକେ ସୁନ୍ଦର ହେଇଥା। ଚାନ୍ଦି ନୁହଁ ବେ।
ହଁ, ଚାନ୍ଦି।
ଚାନ୍ଦି ନୁହଁ, କେବଳ ମୁକୁଟ ତାଙ୍କର ଚାନ୍ଦି। ଏଇ ତାଙ୍କ ମୁକୁଟ ଚାନ୍ଦି, ତାଙ୍କ ଇଏଟା ଚାନ୍ଦି।
ହଁ, ସେ ଇଏ ଯୋଉ ଅଛି, ହଁ।
ତ୍ରିଶୂଳ ସବୁ ଚାନ୍ଦି।
କିନ୍ତୁ ମୁଁ ଜାଣିପାରୁନି।
ମେଢ଼ଟା ଚାନ୍ଦି।
ଚାନ୍ଦି ବା ଜଣା ପଡୁଛି ଚାନ୍ଦି ବୋଲେ। ଏଇ ବର୍ଷ ବୋଧେ ନୂଆ ହେଇଛି, ପୁରା ଚକଚକ ହଉଛନ୍ତି।
ଫଟୋ ଏଇଠି ଦିଟା ମେଢ଼ ପାଖରେ ଉଠା।
ହଁ, ଠିଆ ହଉନା, ଉଠେଇଦେବି।
ଗୋଟେ ବାଟ ଚାଲି ଚାଲି ଆସିକି ଲେଖା ହେଇଛି ଶ୍ରୀ ଶ୍ରୀ ବିନୋଦ ବିହାରୀ ବାଲୁ ବଜାର ପୂଜା କମିଟି। ଏଇଟା ବାଲୁ ବଜାର, ଚୌଧୁରୀ ବଜାର ତାହେଲେ କୋଉଟା?
ଆହୁରି ୟା ପରେ ଚୌଧୁରୀ ବଜାର, ଚୌଧୁରୀ ବଜାର ଥୋଡ଼ି ନା ଏଇଠି।
ହେ ପ୍ରଭୁ, ମୁଁ ଜାଣିଛୁ ନା ଏ ମାନେ କେତେ pay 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 କରୁଛନ୍ତି।
ସେ ବ୍ଲଗିଂ ପୁରା ମାନେ 5 କିଲୋମିଟର ଦୂରରେ ରହିକି ଆରମ୍ଭ କରୁଛି, ଆମ ଭଏସ୍ ଆସିବ ବୋଲି। କିନ୍ତୁ ତାକୁ ବ୍ୟାକ୍ ତାକୁ ଟିକେ ଦେଖ।
ହଁ, ସେ ଛୁଆଟା ବ୍ଲଗିଂ କରିଛି। ମାନେ ଏମିତିଆ ବ୍ଲଗିଂ ପାଗଳ, ମାନେ ଆମଠାରୁ ଦୂରରେ ଯାଇକି ବ୍ଲଗିଂ କରୁଛି। ମାନେ ମୁଁ ଜାଣିଛୁ ନା, ବ୍ଲଗ୍ରେ କହିସାରିଲେଣି, ଦୁଇଥର କି ତିନିଥର କହିସାରିଲେଣି, ଆପରେ ଚୌଧୁରୀ ବଜାର, ଆପରେ ଚୌଧୁରୀ ବଜାର, ଚୌଧୁରୀ ବଜାର ଆସିବାର ହିଁ ନା ନାହିଁ।
ନା, ମାନେ ଆମେ ଚୌଧୁରୀ ବଜାର ମେଢ଼ ଜାଣିନାହାନ୍ତି। କେତେଟା ମେଢ଼ ପଡୁଛି ପଡୁ। ମତେ ଲାଗୁଛି ଏଇଟା ଗୋଟେ ବାଲୁ ବଜାର ମେଢ଼ ଯିବ, ତାପରେ ଆଉ ଗୋଟେ ମେଢ଼, ତାପରେ ଚୌଧୁରୀ ବଜାର।
ବୋଧେ ମୋତେ ବି ଲାଗୁଛି। ଏଇଟା କିନ୍ତୁ ମାନେ ସଜା ହେଇଛି।
ତା ଭିତରେ ମାଲିକ ବହି କଣ ବର୍ଷା, କାହାକୁ ମାନୁନାହାନ୍ତି ଆମେ ନା ଆମକୁ କିଏ ଗୋଟେ।
ଲୋକମାନେ ଗାଡ଼ିରେ ଯାଇକି ଯେତିକି ଏନ୍ଜୟ କରୁଛନ୍ତି, ଆମେ ଚାଲି ଚାଲିକି ଯାଇକି ସେତିକି ଏନ୍ଜୟ କରୁଛୁ।
ଏନ୍ଜୟ କରୁଛୁ।
ଭାଇ ଗୋଡ଼, ହଁ, ଗୋଡ଼ କାଟିଲାନି ଭାଇ।
କଣ ଗୁଡୁ ମାରିବ। ଗୁଡୁକୁ ବେଶୀ କଷ୍ଟ ତୁ ଜାଣିନାହାନ୍ତି, ମୋଟା ପିଲାଟେ। ମୋର ପାଦ କାଟୁଛି, କଣ ଯୋଉ ଇଏ କାଟୁଛି, ସୁଜ୍ ପାଇଁ ମୋ ପାଦ କାଟୁଛି, କ'ଣ କରିବି?
ଏବେ ହାଇକୋର୍ଟ ଦେଖା ହେଲାଣି ମାନେ।
ଭାଇ।
ମାନେ ସେଠି ପତାକା ଦେଖାଯାଉଛି, ବ୍ଲଗିଂରେ ହୁଏତ ଦେଖାଯାଉନଥିବ, କିନ୍ତୁ ଦେଖା ତ ହେଉଛି।
ରିଅଲରେ ବି ଦେଖାଯାଉଛି, ଏଇପଟକୁ ଦେଖାଯାଉଛି।
ହଁ, ଏଇଠି ଦେଖା ହଉଛି।
ହାଇକୋର୍ଟର ପତାକା ଦେଖାଗଲାଣି, କିନ୍ତୁ ଚୌଧୁରୀ ବଜାର ମେଢ଼ ଦେଖା।
ଚୌଧୁରୀ ବଜାର, ହଁ, ଚୌଧୁରୀ ବଜାର ମେଢ଼ ଦେଖା ହଉନି। ପାଗଳ ଭଳିଆ ଲାଗିଲାଣି।
ବାଲୁ ବଜାର।
ଏଇଟା ବାଲୁ ବଜାର। ଏଇପଟେ କୋଉଠି ଗୋଟେ ବାହାରିକି ଯାଇ ଚାନ୍ଦିନୀ ଚୌକ ପଟେ ମେଢ଼ ଦେଖି ଦେଇକି ପଳେଇଲେ ହୁଅନ୍ତାନି?
ହଁ, ସେ ଆଗ ପଟେ ବାହାରିକି ଯିବାକୁ ପଡ଼ିବ ବା।
ଚାଲ, ଯୋଉଠି ବସିବା ଯୋଉଠି।
ଚୌକ ସେପଟେ ଯୋଉ
କଲେଜ ଦେଇ ବାହାରିକି ଆମ ଘର ଦେଇକି ଯିବା କହୁଛ ତ?
ମାନେ ଆମେ ବୁଲୁଛୁ, ରାସ୍ତା ଫାସ୍ତା କିଛି ଜଣା ନାହିଁ, ଖାଲି ମାନେ ବୁଲିବାକୁ।
ନାଇଁ, ରାସ୍ତା ଜଣା ନାହିଁ କିଏ କହିଲା? ଆମେ ରାସ୍ତା ଜାଣିଛେ।
ଆରେ, କଟକରେ ରାସ୍ତା ଜାଣିବା କିଛି ଦରକାର ନାହିଁ, ପଚାରିକି ବି ମଣିଷ ଯାଇପାରିବ ଲଙ୍କା।
କଟକରେ ଏମିତି ଗଳି ଯେ ତମେ ଯୋଉ ପଟେ ଗଲେ ତମ ଘର ବାଟେ ବାହାରି ହିଁ ଯିବ।
ଫାଇନାଲି ତମକୁ କିଛି ଗୋଟେ ଲକ୍ଷ୍ୟ ମାନେ ବାଟ ମିଳିଯିବ ସତରେ।
ମୁଁ ତ ସତ କଥା କହିବି, କେବେ ହଜି
ମତେ ମାନେ ଠେଲି ଠେଲି
ମୁଁ ବାଲିଯାତ୍ରାରେ ହଜି ଯାଇଥିଲି, ହଜିନି କାହିଁକି?
ଆରେ, ବାଲିଯାତ୍ରା ଏଠି
ପୁଣି ହଳଦୀ ଗୁଣ୍ଡ ଦୋକାନ ପାଖରେ ହଳଦୀ ଗୁଣ୍ଡ ଦେଖୁ ଦେଖୁ ହଜି ଯାଇଥିଲି ମୁଁ। ମୋର ହଳଦୀ ଗୁଣ୍ଡ କାମ କଲି।
ତମେ କେମିତି ହଜିଥିଲ ସେଇଟା ତମ ଉପରେ ଡିପେଣ୍ଡ କରେ।
ମାଇକ୍ରୋଫୋନରେ ଡକା ହେଲା, ପୋଲିସ ଡାକିଲେ, ମୁଁ ଖାଲି ଏମିତି ଅନଉଥାଏ ଆଡ଼କୁ ସିଆଡ଼କୁ ଅନେଇ, ପୁରା କାନ୍ଦୁଣ ବାନ୍ଦୁଣ ହେଇଗଲି।
ଗୋଟେ ପାଗଳ ଇଏ ଗୋଟେ।
ତମେ ଭାବିଲେ ଆଜି ହଜିଗଲି, ଘର ଲୋକ ଗଲା କଣ ହବ?
କେତେ ଗପୁଛୁ ବେ ତୁ?
ଆରେ, ସିଏ ଯେମିତି କହୁଛନ୍ତି, ମାନେ ସେ ଯେମିତି ହଜିଗଲେ ପୁରା। ମତେ ପାଣି ଦରକାର।
ହଁ, ପାଣି।
I need water.
କୋଉ ପଟେ ଯିବା?
ସିଧା।
I need.
ସିଧା ଚାଲ, ଏଇ ରାସ୍ତା ମୁଁ ଦେଖିଛି।
ଏ ଚୌଧୁରୀ ବଜାର ଯିବା।
ସିଆଡ଼େ କାହିଁ ଯିବା?
ମୁଁ ତ ସେ କଥା କହୁଛି, ଇଆଡ଼େ ତ ଯିବା।
ହଁ, ସିଧା ହିଁ ତ ଯିବା।
ରାସ୍ତା ଜାଣିନୁ।
ତମେ କାହିଁ ସିଆଡ଼େ ଯାଉଛ? ତମେ କାହିଁ ସିଆଡ଼େ ଯାଉଥିଲ? ସେ ରାସ୍ତା ତମେ ଦେଖିଛ?
ଏଇ କଣ କହିଲ ବା? ମୁଁ ତ ସେ
ମୁଁ କହିଲି।
ଆଉ କିଏ କହିଲା?
ବ୍ଲଗରେ ଅଛି, ଦେଖିଆ କିଏ କହିଲା।
କହିଲା କି?
ତମେ ନିଜେ କହିକି ନିଜେ।
ମୁଁ କୋଉଠି କହିଲି?
ଆମେ ବାହାରିଲି ବେଳେ ଦି ଜଣ ପଶୁଥିଲେ, ନଡ଼କି କେହି କହିଛନ୍ତି। ମାନେ ହେଇଗଲାଣି, ଅନ୍ଧାର ଟିକେ ଟିକେ ହେଲାଣି, କିନ୍ତୁ ଲାଇଟ୍ ଟିକେ କିଛି ମାନେ ଲଗେଇ ନାହାନ୍ତି।
ଆଉ ଟିକେ ହେଲେ ଚୌଧୁରୀ ବଜାର ମେଢ଼।
ହେ ପ୍ରଭୁ, ଚୌଧୁରୀ ବଜାର ମେଢ଼ଟା ଜଲ୍ଦି ଆସିଯାଉ। ଯେତିକ ପେ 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 ହଉଛି।
ବ୍ଲକ୍ କରିବୁ। ଥଣ୍ଡା।
ମାନେ ଆମେ ଏଡ଼େ ପାଗଳ, ଚୌଧୁରୀ ବଜାର ମେଢ଼ଟାକୁ ଛାଡ଼ି ଦେଇକିନି ଆସିକି ଚୌଧୁରୀ ବଜାର ମେଢ଼ଟାକୁ ଛାଡ଼ି ଦେଇକି ଆସିକି ହାଇକୋର୍ଟ ପାଖରେ ଆମେ ଆସିକି ହାଜର ହେଲୁନୁ। ମାନେ ଏଡ଼େ ପାଗଳ। ଚାଲ ଆଗରେ।
High court.
High court back camera କରିକି ଦେଖାଉଛି ହାଇକୋର୍ଟର ନଜାରାଟା। ହାଇକୋର୍ଟରେ ପହଞ୍ଚିଗଲୁ।
ଗୁଡ୍ଡୁ, ଫେରିଲା ବେଳେ ନବା।
High court of Odisha. ଭାଇ, ଆମେ କୁଆଡ଼େ ଯାଉଛୁ ଆମ ନିଜକୁ ଜଣା ନାହିଁ, ଯୋଉଠି ଯୋଉଠି ବାହାରିବା।
ଚାଲିକି ବୁଲୁଛନ୍ତି, ସେତିକି ଆମ ପାଇଁ ଖାତିର କଥା।
ଖାତିର କଥା।
ଯୋଉ ଗୋଟେ ମେଢ଼ ଦେଖିଲେ ଏଠି ବଡ଼ କଥା।
ନା ନା, ମୋତେ ଚୌଧୁରୀ ବଜାର ମେଢ଼ଟା ଦେଖିବାର ଅଛି, କାହିଁକିନା ଚୌଧୁରୀ ବଜାର ମେଢ଼ଟା ସୁନା ଅଛି ନା, ସେଇଟା ଯିବନି, ବୁଲିବନି, ମାନେ ଡାଇରେକ୍ଟ ନେଇକି ପକେଇଦେବେ।
ମତେ ବି ଦେଖିବାର ଅଛି। ହଁ, ତାର ନା।
ଫାଷ୍ଟ ବର୍ଷଟା ବୁଲେଇଥିଲେ, ଅନୁଭବ ଥିଲେ ବି ସେଥିରେ, ଯେଉଁ ବୁଲିଥିଲେ ସେଥିରେ ଅନୁଭବ ଥିଲା।
ହଁ ହଁ ବେ, ଚୌଧୁରୀ ବଜାର ସେଠି ନୁହଁ, ସେଇ ଭାଙ୍ଗରେ।
ଭାଙ୍ଗରେ, ହଁ, ସେଠି ଠାକୁରଙ୍କର ଡ୍ରେସ୍ ବି ଦୋକାନ ପଡ଼େ ସବୁ।
ଠାକୁରଙ୍କ ଦୋକାନ ପଡ଼େ, ରାକ୍ଷୀ ପଡ଼େ।
ରାକ୍ଷୀ, ହଁ, ଜାଣିଥିଲେ, କିନ୍ତୁ ଆମେ ଓଭର ହେଇକିରି ଟିକେ ଗପି ଗପି Over, ହଁ।
Confident, over confident.
ଚାଲ, ଅବିକା ଯିବା ଏଇଠି।
ବୁଲିଲେ ସେତିକି ମୋ ପାଇଁ ବଡ଼ କଥା, ମତେ କିଛି ଲାଗୁନି, ଫରକ ପଡୁନି।
ନା ନା, କିନ୍ତୁ ମୁଁ ଚୌଧୁରୀ ବଜାର ଏଇଠୁ ଭାଙ୍ଗିକି ଯିବା ହେଲା।
ସେଇ ମେଢ଼ଟା ଦେଖିକି ଭାଙ୍ଗିକି ତା ମେଢ଼ଟା ଦେଖି ଭାଙ୍ଗି।
ଭାଙ୍ଗିକି ଆସିବା। ହଁ, ଏଇଠି କୋଉ
ଏଇ ଗେଟ୍ର ମେଢ଼ ଯଦି ସେଠି ଥାଏ, ଆମେ ସେଥିରେ ଗେଟ୍ ପାଖକୁ ଯାଇକି ବୁଲିକି ପଳେଇଛୁ।
ହଁ, ଗେଟ୍ ପାଖକୁ ଯାଇକି ବୁଲିକି ଆସିବା। ପାଣି ପିଇବ ବୋଲି ଗୋଟେ ଛୁଆଟା।
ତ ପାଣି ଦୋକାନ ବାହାରିଲା, ମୁଁ ତ କହୁଛି ନା, ଆଗରୁ ଆ ବାହାରି ପାଣି ପିଇବା। ରାଗିଲୁ?
ତମ ସହିତ ଆସିଛି ରାଗି।
ତୁ ରାଗିଲେ ରାଗ ବରଂ, କିନ୍ତୁ କାଲି ପାଣି ପିଇବୁ।
କାଲି ପାଣି ଆମେ ସେ ବଞ୍ଚିଥିବ ତ ଭାଇ। ହେଇଗଲା, ମାନେ ମୁଁ ବ୍ଲଗିଂ କରି କରି ଆସିକିନି ଚୌଧୁରୀ ବଜାରରେ ବି ପହଞ୍ଚିଗଲି। ଏ ସରି, ଚୌଧୁରୀ ବଜାର, ପୁଣି ଚୌଧୁରୀ ବଜାର, ହାଇକୋର୍ଟ ପାଖରେ।
ଚାନ୍ଦିନୀ ଚୌକ କୁହ, ଚାନ୍ଦିନୀ ଚୌକ।
ହାଇକୋର୍ଟ ପାଖରେ, ଚାନ୍ଦିନୀ ଚୌକ ଆମର।
ଏଇଟା ଚାନ୍ଦିନୀ ଚୌକ କି?
ଯାହା ବି ହେଇଥାଉ, ହାଇକୋର୍ଟ ପାଖରେ। ହଁ, ଏଇଠି ଲେଖା ହେଇଛି।
High court road.
Chandni Chowk Durga Puja committee.
ଚାଲ, ଏପଟେ ବାହାରି ଚାନ୍ଦିନୀ ଚୌକ ବାଟ ଦେଖ। ଏ ଚୌଧୁରୀ ବଜାରକୁ ଯିବା କେମିତି?
ଆମ ପଛରେ ହାଇକୋର୍ଟ ଅଛି ଅବିକା। ଏଇଟା ଏଡ଼େ ପାଗଳ, ଖାଲି କହୁଛି ଯେ ଫଟୋ ଉଠା, ଫଟୋ ଉଠା।
ଲାଗିଲା।
ବହୁତ ବଢିଆ। ଏତେ ବାଟରୁ ଚାଲିବାର ଫଳ ଯଦି ଆମେ ଭୁଲ ବାଟରେ ଚାଲୁଥିଲୁ, ବହୁତ ଭଲ।
ମୁଁ ବି ଏଇଠି କରୁଛି।
ଶେଖ ବଜାର ତ ତା ଆଗରେ ମହମ୍ମଦିଆ ବଜାର। ଶେଖ ବଜାର ଆଡ଼କୁ ଯିବାନି ହେଲା, ଚାନ୍ଦିନୀ ଚୌକ ଦେଖି ରିଟର୍ନ।
ରିଟର୍ନ ହବା।
କାହିଁକିନା ଗେଟ୍ଟା ଦେଖାଯାଉଛି ମାନେ ଆଗରେ ମେଢ଼।
ମୁଁ ଏଇଠିକି
ସାରିକି ଯାଉଛୁ ଭାରି।
ଥର କହିବି ଏଇଠି।
ଫାଇନାଲ।
ଆଣିଦେ, ହଁ, ଫାଇନାଲ ଆଣେ। ମାନେ ଶୋଷ ଲାଗିଲା, ଲାଷ୍ଟକୁ ପାଣି ହିଁ ଆଣିଲୁ।
ଦେବି ପଇସା?
ଆମେ ଅବିକା ଯାଉଥିଲୁ ମେଢ଼ ଦେଖିବା ପାଇଁ, ମାନେ ରାସ୍ତାରେ ଗୋଟେ ଡ୍ରେସ୍ ଦୋକାନ ପଇଲା, ଆଉ ସେ ଛୁଆଟା ମାନେ କେତେ ଡ୍ରେସ୍ ସେ ମଗଉଛି, ତଥାପି ତାର ମନ ପୁରୁନି।
ତମକୁ ଭଲ ଲାଗୁଛି? କୁହ, ତମକୁ ଭଲ ଲାଗୁଛି? କମ୍ପ୍ଲିମେଣ୍ଟ ଦିଅ।
ପାଗଳ ଥାଉ।
ତମେ ଅଙ୍କଲଙ୍କ ସହିତ ମିଶିକି ନେଇଯିବ ନା।
ସେଟା ସରିଯିବ।
ଗୋଟେ ଏଡ଼େ ପାଗଳ, ମାନେ ଡ୍ରେସ୍ ପାଇଁ ସବୁ ଝିଅମାନେ ପାଗଳ ଥାଆନ୍ତି, କିନ୍ତୁ ଏଇଟା ଟିକେ ଅଧିକା।
ଆକ୍ଚୁଆଲିରେ ଭଲ ଅଛି। ଏଇ ଡ୍ରେସଟା ବହୁତ ଭଲ ଲାଗୁଛି, ଟିକେ ଦେଖେଇବେ ଆଣ୍ଟି?
ଏଇଟା ମତେ ବହୁତ ବଢ଼ିଆ ଦେଖାଯାଉଛି। ବର୍ଷା, ଭଲ ଲାଗୁନି ଏଇଟା?
ଭଲ ଲାଗୁଛି, ଭଲ ଲାଗୁଛି।
ସେ ପିନ୍ଧିଛନ୍ତି।
ଦେଖେଇବ।
ଏଡ଼େ ପାଗଳ, ତାକୁ ମନା କରିଦେଲି ଡ୍ରେସ୍ ଆଣେନି, ପଛରେ କେବେ ଆଣିବୁ, କାହିଁକିନା ସେଇଟା ଜଣା ପଡ଼ୁଥିଲା, ମାନେ ଯୋଉଗୁଡ଼ା ୟୁଜ୍ ହେଇକିନି ଯୋଉ ହେଲେ କାନ୍ଦିଲାଣି।
200 ଟଙ୍କାରେ ସେଟ୍।
ମୁଁ କାନ୍ଦିନି।
କି କାନ୍ଦ! ମୁଁ କାନ୍ଦିଲିନି। ରାସ୍ତା ମରିଯିବି ମମିର ଗୋଟେ ବେଲି ଝିଅ। ଆଉ ଗୋଟେ ପିଲାଟା ପଛରେ କୁଆଡ଼େ ଗଲା ସେଟା? ଏଇଠି ଅଛି, ମୁଁ ଖୋଜୁଥିଲି, କୁଆଡ଼େ ଗଲା ସେଟା?
ହଁ, ଯାଉଛି, ଚାଲ।
ଏ କାନ୍ଦ।
କାନ୍ଦିନି।
ତ ଆଖିକି ଦେଖିଲେ ହିଁ ଜଣା ପଡୁଛି।
କେତେ ମିଳିଯିବରେ ସେଇଭଳିଆ।
କିନ୍ତୁ ସେଟା ଜଣା ପଡୁଥିଲା, ହେଲା, ଜଣା ପଡୁଥିଲା ଯେ ସେଟା।
ଥାଉ, ବନ୍ଦ କରୁଥିଲା।
ଏବେ ଚାନ୍ଦିନୀ ଚୌକ ମେଳା ଆସିବ, ସେଟା ଏନ୍ଜୟ କର, ମାଙ୍କୁ ଦେଖିକିନି ଖୁସି ହୋ।
ମା ମତେ ଡ୍ରେସ୍ ଦେଇଥିଲେ।
ଏଇଟା ପିନ୍ଧିକି ଆସିଛୁ ଗୋଟେ।
ଆଉ ପିନ୍ଧିବି?
ପିନ୍ଧିକି ଆସିଛୁ।
ଫୁଲଟା ଦେଖିଲି ବର୍ଷା, ମୁଁ କେମିତି।
ଅବି ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ, ମାନେ ଜଗନ୍ନାଥଙ୍କ ମନ୍ଦିର ଅଛି।
ଫଟୋ ଉଠା।
ଏଇଠି ପାଗଳ।
ଫଟୋ ଉଠେଇ ଦିଟା ଖଣ୍ଡେ ସେଲ୍ଫି।
ଚାଲ, ସେଇଠି ଉଠେଇଦେବି।
ଉଠେଇ ଦଉନ।
ଉଠେଇଦେବି।
ଆମେ ଲାଇଟ୍
ଏଇଠି।
ଶଳା ବ୍ଲଗର ଟିକେ ଦେଖା। ମେ ବି ହବ, ସାୟଦ ହବ। ହଁ, ଏପଟେ ଏପଟେ।
ଆମେ ଜଗନ୍ନାଥ ମନ୍ଦିର ବି ପହଞ୍ଚିଗଲେ। ଏଇଠି ସାଇଡ୍ରେ ଜଗନ୍ନାଥ ମନ୍ଦିର।
ମୁଁ ଦେଖିଛି, I ସ।
ହଉ, ଚାଲ ଯିବା। କ'ଣ ଚାନ୍ଦିନୀ ଚୌକ, ଚୌଧୁରୀ ବଜାର। ମୋ ପାଟିରୁ ଚୌଧୁରୀ ବଜାର ହିଁ ଯିବନି। ଚାନ୍ଦିନୀ ଚୌକ ମେଢ଼ ପାଖରେ ହିଁ ମୁଁ ଦେଖେଇବି।
ମେଢ଼ଟା କୋଉ ପଟେ? ଏଇପଟେ ନା ଏଇପଟେ?
ସିଧା ସିଧା ଏଇପଟେ।
କୋଉ ପଟେ?
ସିଧା ଏଇପଟେ ଯିବା। ମୋ ମାଆଙ୍କ ପାଖରେ ଯାଇକି ଦେଖାଉଛି। ଏଇଠି ଗୋଟେ ମେଳା ବି ପଡ଼ିଛି, ଛୋଟ ମେଳାଟେ। କେତେ ଭିଡ଼ ଦେଖିଲୁ।
ଡଲାର ବଜେଇକି ଦେଖିଲୁ, ଅନଲାଇନ୍ ଡ୍ରେସଟା ଏଇପଟେ ଦେଖୁଛୁ।
ଏଇଠି ଛୋଟ ମେଳାଟେ ପଡ଼ିଛି।
ମାନେ ଏଇଠିକି ମେଳା ଏଇଠି।
ନା, ଏତେ ଛୋଟ ବି ନୁହେଁ, ଏତେ ଛୋଟ ନୁହେଁ ବି। ଅପେକ୍ଷାର ଫଳ ମିଳିଗଲା। ମାଙ୍କ ଫେସ୍ଟା, ହଁ, ଆସିଲେ ମା।
ଏ ମା ଆଖି ଅଲଗା।
ଚାନ୍ଦିନ, ହଁ, ଚାନ୍ଦିନୀ ଚୌକର ମା ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ମା। ମାନେ ଆମେ ତିନିଟାଙ୍କ ଏତେ ପାଗଳ, ଯାଇଥିଲୁ ଏଇ ବାଟ ଦେଇକିନି, ପୁଣି ବି ଫେରୁଛୁ ବି ଏଇ ବାଟ ଦେଇକିନି, କାହିଁକିନା ଚୌଧୁରୀ ବଜାର ମେଢ଼ ଆମକୁ ଦେଖିବାର ଅଛି। ଏଇଟା କୁଆଡ଼େ ଅନଉଛି, କୁଆଡ଼େ ସେଟା?
ନା।
କୁଆଡ଼େ ଅନଉଛୁ କୁଆଡ଼େ?
ଏମିତି ଚାରିପଟେ ଦେଖି ଯାଉଛି।
ମୋର ଇଚ୍ଛା ନଥାଇକି ବି ମୁଁ ଏ ବାଟେ ଫେରୁଛି, କାହିଁକିନା ମୋର ଯୋଉ ବାଟେ ଆଉ ଚୌଧୁରୀ ବଜାର ମେଢ଼ ଦେଖିବା।
ଦେଖିବାର ଅଛି ମତେ ବି। ହେ, ପୁଣି ଡ୍ରେସ୍ ଦୋକାନ ଦେଖିଦେଲା, ପୁଣି ତାର ମନ ଲାଗିବ।
ସିରିୟସଲି, ତମେ ମତେ ପିଟି ଦେଇଥାନ୍ତ ନେଇକି ତା ଦେହରେ। ମୁଁ ତ ଏମିତି ମେଳା ଦିଏ ସାରି ସାରିଲି।
ଗୋଟେ ସାଙ୍ଗଟା ଦେଖା ହେଇଯାଇଥିଲା, ଆମେ ଦେଖା ହେଇକି କଥା ହେଇଗଲୁ। ଅବିକା ପୁଣି ଲକ୍ଷ୍ୟସ୍ଥଳୀକି ପହଞ୍ଚିବାକୁ ଯାଉଛୁ।
ମୁଁ କ'ଣ ବୋଟଲ ଧରାଳି?
ହଁ, ତମେ ଧରିଦବ ଗୋଟେ। ତମେ ତ ଫୋନ୍ ଚଲଉନ, ଆଉ କ'ଣ କରିବ?
ତା ମାନେ କ'ଣ? ୟା ମାନେଟା କ'ଣ?
ବିଚରାର
ମୋ ଫୋନ୍କୁ ଛଡ଼େଇ ନେଇକି ନିଜ ପର୍ସରେ ପୁରେଇ ରଖିଲେ, ମୋତେ ବୋତଲ ଧରେଇଲି। କ'ଣ ଭଲ ଦେଖାଉନି? ଟୋକି କାଟିଲାଣି ମୋ ଗୋଡ଼।
ମୋର ବି କାଟିଲାଣି।
ମୁଁ ଯଦି ସେଇଠୁ ଡ୍ରେସଟା କିଣି ଦେଇଥାନ୍ତି, ମୋର ଜୋସ୍ ଆସିଥାନ୍ତା।
ମାନେ ଡ୍ରେସ୍ ପାଇଁ ଏଇଟା ପାଗଳ। ମୁଁ କିଣେଇ ଦେବିନି। ମୁଁ ପଇସା କାମୁଡ଼ି ଦେବି ଧରିକି।
ଇଏରେ ଭାଇ, ମୁଁ କିଣିଲି।
ତୁ ମେହେନ୍ଦି ବି କରିସାରିଲୁଣୁ।
ମୁଁ କରିନି।
ମୁଁ ନିଜେ କରିଛି, ଭଲ ଲାଗୁନି ବର୍ଷ।
ମୁଁ କରିବି, ମୁଁ କରିବି।
ଭଲ ଦେଖାଉନି?
ଭଲ ଲାଗୁଛି। ମାନେ ସେ କ'ଣ କରୁଛି ମୁଁ କିଛି ବୁଝିପାରୁନି।
ମେହେନ୍ଦିଟା ଭଲ ଲାଗୁନି?
କ'ଣ କହୁଛ?
ମେହେନ୍ଦିଟା ଭଲ ଲାଗୁନି? Thank you.
ମୋ ମୁହଁଟା ଭଲ ଦେଖାଉନି?
ନା ନା ନା, କମ୍ପ୍ଲିମେଣ୍ଟ ଦେବେ, ମୁଁ ନିଜେ ଜାଣିପାରିବି। କେହି ଗୋଟେ ଏତେ ଜୋର ସରିଯାଇଛି।
ଆମ ଲକ୍ଷ୍ୟସ୍ଥଳୀକୁ ଆମେ ଚାଲିଲୁ।
ଚାଲିଲୁ।
ଏ ଯୋଉ ନା ନା, ଯୋଉ ମାନେ ଏଇ
ଆମେ ଚୌଧୁରୀ ବଜାରରେ ପହଞ୍ଚିକି, ଆମେ ତ ସେମ୍ ରୋଡ଼ରେ ଆସିଛୁ, ଆଉ କିଛି ନୂଆ ମେଢ଼ ଦେଖିବାର ହିଁ ନାହିଁ। ଚୌଧୁରୀ ବଜାରରେ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି। ବାଏ।
ନାଇଁ ନାଇଁ, ବାଏ କ'ଣ ବାଏ ମୁଁ କରେ। ସେମ୍ ରାସ୍ତାରେ ହିଁ ଆମେ ଚାଲିଲୁ। ଭଗବାନ, ଚୌଧୁରୀ ବଜାର ମେଢ଼ଟା କେତେବେଳେ ଆସିବ ଆମେ ବୁଝି ବି ପାରୁନୁ।
ପଳେଇ ଆସିବ ମା, ମୁଁ ଜଲ୍ଦି।
ଆରେ ନା, ମାଙ୍କୁ ଦେଖିବା ପାଇଁ କାଶ ଆମେ ଆସିଛୁ ନା, ସେଥିପାଇଁ ମା ଆମକୁ ବୁଲଉଛନ୍ତି ଏତେ ରାସ୍ତା। ଗୋଡ଼ରେ ଆଉ ବଳ ନାହିଁ।
ସେଟା ଗୋଡ଼ ନା ଚକବେ।
ଅବିକା ଦେଖାଉଛି ଲିଚୁ।
ପଛରେ ଗେଣ୍ଡଉଛି କ'ଣ ପାଇଁ? କାମ ପଛୁଆ।
ଅବିକା ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି। ମାନେ ସଜା ହେଇଗଲାଣି, ମାନେ ସଜା ତ ହେଇଥିଲା, ଲାଇଟ୍ଟା ଜଳିଗଲାଣି। ରାତି ହେଇଗଲାଣି ନା, ସେଥିପାଇଁ ଲାଇଟ୍ଟା ବି ଜଳିଗଲାଣି।
ଏ ପାଣି ଆଉ ଦି ଢୋକ ପିଇଦେଲେ ମୋ ବୋଟଲଟା ଫିଙ୍ଗି ଦିଅନ୍ତୁ।
ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଯେହେତୁ ରାତି ହେଇଗଲାଣି ତ ଲାଇଟ୍ଟା ଜଳି ଯାଇଛି ଆଉ ବହୁତ ସୁନ୍ଦର ବି ଲାଗିଲାଣି। ଏ ମା, କେତେବେଳେ ଆମେ ଚୌଧୁରୀ ବଜାର ମେଢ଼ ଦେଖିବା? ଆଉ ମୁଁ ବୋଧେ ଲାଗୁଛି ମୋ ବ୍ଲଗ୍ର ଫାଷ୍ଟରୁ ମୁଁ ଚୌଧୁରୀ ବଜାର ଚୌଧୁରୀ ବଜାର ହେଉଥିଲି, ଲାଷ୍ଟ ଯାକେ ବି ସେମିତି ଚୌଧୁରୀ ବଜାର ଚୌଧୁରୀ ବଜାର ହେବି।
ହଁ।
ଆଉ ଗୋଟେ ସାଙ୍ଗ।
ଇଏ ଚୌଧୁରୀ ବଜାରରେ ରହିଗଲା।
ଚାଲ, ଅବିକା ପୁରା ହିଁ ମୁଁ ସିଓର, ଏଇଟା କିନ୍ତୁ ସିଓର ଚୌଧୁରୀ ବଜାର ପାଖରେ ହିଁ ଯାଇକିନି ରହିବି ଆଉ ସେଇଠି ହିଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଡେକୋରେସନଟା ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଡେକୋରେସନଟା। ରୁକ, ମୁଁ ପଛରେ ଟିକେ ଦେଖାଉଛି। ଏଇଟା ଆମେ ଗଲା ଟାଇମ୍ରେ ଲାଇଟ୍ ଫାଇଟ୍ କିଛି ଜଳି ନଥିଲା, ଏବେ କିନ୍ତୁ ଜଳିଗଲାଣି। ଏଇଟା ସୁନ୍ଦର ଲାଗୁନି?
ମୁଁ ଆଗକୁ ଯାଇଛି, ମୋର ଗୋଟେ ଭିଡ଼ିଓ।
ନା, ତମେ ସବୁ କାହିଁ ଆଗକୁ ଯିବ? ଯା, ମୁଁ ତତେ ଦେଖେଇବିନି, ମୁଁ ଉପରକୁ ଦେଖେଇବି।
ଦେଖୁଛ ତ, ଦେଖୁଛ ଭିଉସ୍, ମୋ ଉପରେ କେତେ ଅନ୍ୟାୟ କରୁଛନ୍ତି। ମୁଁ କ'ଣ ଆପଣମାନଙ୍କୁ ଭଲ ଲାଗୁନି ଟିକେ ଦେଖିବା ପାଇଁ?
ନା।
ହେଲେ ହେଲେ ମ୍ୟାଚ୍।
ହଁ, ଚୌଧୁରୀ ବଜାର କେତେବେଳେ ପହଞ୍ଚିବା? କାନ୍ଦ ଲାଗିଲାଣି ଚୌଧୁରୀ ବଜାର ପାଇଁ। ହଁ, କ'ଣ ଚାଲିଛି ତମ ଦୁଇ ଜଣଙ୍କର? କ'ଣ ଚାଲିଛି? କ'ଣ ତା ମୁହଁ କ'ଣ ବଥେଇ ଗଲାଣି?
କାଟୁଛି ୟାର।
ଗୋଡ଼ କାଟୁଛି। ଗଲାବେଳେ ଏଇ ଠାକୁରଙ୍କୁ ଦେଖେଇଥିଲୁ। ଅବିକା ଏଇଠି ପୂଜା ଚାଲିଛି ଠାକୁରଙ୍କର। ଏଇ ଠାକୁରଙ୍କର ଅବିକା ପୂଜା ଚାଲିଛି। ଠାକୁର କ୍ଲିୟର ଆସୁନାହାନ୍ତି। ଅଳ୍ପ ଆସିଲେ, ଆସୁନାହାନ୍ତି। ଅବିକା ଏଇଠି ପୂଜା ଚାଲିଛି। ଅବିକା ଆମେ ଚାଲିଲୁ ଚୌଧୁରୀ ବଜାର ପାଖକୁ। ଗଳି କନ୍ଦି ଭିତରେ ପଶିକିନି ଯାଉଛୁ ମେଢ଼ ଦେଖିବା ପାଇଁ। ହଁ, ଆହୁରି କେତେ ବାଟ ରହିଲାଣି, ବହୁତ ବାଟ ରହିଲାଣି। ଆମେ ଚୌଧୁରୀ ବଜାରରେ ପହଞ୍ଚି ହିଁ ଗଲୁ। ବହୁତ ହିଁ ଭିଡ଼ ହେଇଛି ରାସ୍ତା। ଫାଇନାଲି ମାଙ୍କ ଦର୍ଶନ ପାଇଗଲୁ। ବହୁତ ହି ସୁନ୍ଦର ଲାଗୁଛନ୍ତି ମା। ମାନେ ଏତେ ଭିଡ଼କୁ ଅତି କ'ଣ ଅତିକ୍ରମ ଅତିକ୍ରାନ୍ତ କରିକିନି ଆମେ ଆସିକିନି ମାନେ ଅଧା ରାସ୍ତାରେ ହେଇଗଲୁଣି ଚୌଧୁରୀ ବଜାର।
ଅତିକ୍ରାନ୍ତ। କୋଉ ରାସ୍ତାରେ ଯାଉଛୁ ଆମକୁ ଜଣା ନାହିଁ, ବଟ୍ ଏଇଟା ବହୁତ ଫାଙ୍କା ଅଛି, ଭଲ ଲାଗୁଛି ତ ଚାଲିବା ପାଇଁ ଚାଲିଛୁ। ଆଉ ଆମର ଗୋଡ଼ ଫୋଡ଼ କିଛି ହୁଏନି, ପ୍ଲାଷ୍ଟିକରେ ଲାଗିଛି ନା।
ଭାଇ, ଯାଉଛୁ ଯୋଉଠି ପହଞ୍ଚିବୁ। ଆମକୁ ବକ୍ସି ବଜାର ଯିବାର ଅଛି, କିନ୍ତୁ ଆମେ ଜାଣିନୁ କୋଉଠି ବାହାରିବା। ଏଇ ସାଇଡ଼କୁ ଆସେ, ଆସେ ଏଇ ସାଇଡ଼। ହଁ, କୋଉଠି ବାହାରିବୁ ଜାଣିନୁ, ଚାଲ। କିନ୍ତୁ ମାଆଙ୍କ ଦର୍ଶନ
ବାହାରିବୁ ତ ଗୋଟେ ଜାଗା ନିଶ୍ଚିତ।
କିନ୍ତୁ ମାଆଙ୍କ ଦର୍ଶନଟା ବହୁତ ଭଲରେ କରିଦେଲୁ।
ଭଲ ଲାଗିଲା। ଆମେ ବି ଦେଖୁ ଦେଖୁ ଚାନ୍ଦିନୀ ଚୌକରେ ଆମର ଭାଗ୍ୟ ଅଛି, ଆମେ ଯାଇଥିଲେ କୋଉଠି, ପହଞ୍ଚିଲେ ଆମେ ଯଦି ସେଇପଟୁ ରିଟର୍ନ କରିନଥାନ୍ତେ, ଆମେ ସେଇପଟେ ଯାଇକି ମହମ୍ମଦିଆ, ଶେଖ ବଜାର ଏସବୁ ଦେଖିକି ଯାଇକି ଚଣ୍ଡୀ ମନ୍ଦିର ବାହାରେ ବାହାରିଥାନ୍ତେ।
ପହଞ୍ଚିଲେ କୋଉଠି। ଯେ ଆସିଥାନ୍ତେ,
ସିଏ ବି ଗୋଟେ ଅଲଗା ପ୍ରକାର ମାଆଙ୍କର ବେଶ ଦେଖିଥାନ୍ତେ ଏଠି।
କିନ୍ତୁ
ଚଣ୍ଡୀ ମାଙ୍କର ଆଜି ମହିଷାମର୍ଦିନୀ ବେଶ ହେଇଛି।
ଠିକ କଥା। କିନ୍ତୁ ଆମର ଥିଲା ଆମେ ଦେଖିବୁ ଚୌଧୁରୀ ବଜାର, ଚୌଧୁରୀ ବଜାର ଘୋଷି ହେଉଥିଲୁ, ତ ଚୌଧୁରୀ ବଜାର ପଟେ ହିଁ ଆମେ ଯାଉଛୁ। ମାନେ ଚୌଧୁରୀ ବଜାର ଦେଖିକିନି ଅବିକା ରିଟର୍ନ କରୁ।
ବ୍ଲଗ ଟିକେ କ୍ୟାପଚର କର ୟାର।
ରାଗୁ ଚାଲ କରି। ଏଇଠି ପ୍ୟାଣ୍ଟ ପୁରା କେମିତି ରହିଛି, ଲାଗୁଛି ଯେମିତି ଅଧା ଜଣେ କିଏ ବସିଛି ଆଉ ଅଧା ବସିନାହାନ୍ତି। କୋଉ ପଟେ ଯିବା? ଏଇଠି ଗୋଟେ ଅଛି କାଠଗଡ଼ା ସାହି।
କାଠଗୋଲା ସାହି ସେଟା, କାଠଗଡ଼ା।
ଭାଇ, ମୁଁ ଜାଣିପାରୁନି କୁଆଡ଼େ ଯିବି, ବକ୍ସି ବଜାରଟା କୋଉ ଆଡ଼େ ପଡ଼ିବ।
ବକ୍ସି ବଜାର ଯିବା ଗୋଟେ ବାଟ ଏପଟେ। କହିଲା ଏ କଥାରେ କାହିଁ ଟ୍ରଷ୍ଟ। ବକ୍ସି ବଜାର।
ବକ୍ସି ବଜାର।
ଆମେ ପୁରା ବକ୍ସି ହେଇକା ଯାଉଛନ୍ତି, ଆମେ ବକ୍ସି ହେଇକା ଯାଉଛନ୍ତି ବକ୍ସି ବଜାର।
ସେ ଯାହା ବି
ଥକା ଲାଗିଲାଣି, ବହୁତ ହିଁ ଥକା ଲାଗିଲାଣି ଭାଇ। କେତେବେଳେ ଯାଇକି ଘରେ ପହଞ୍ଚିବୁ, ଖାଲି ସେଇ କଥା ହିଁ ଭାବୁଛି।
କହିବାର ଷ୍ଟାଇଲଟା ଟିକେ ୟୁନିକ୍ ଥିଲା।
କ'ଣ ଚାଲିଛି?
ଆରେ, ମୁଁ ଜଣଙ୍କୁ ପଚାରିଲି କି ଏକ୍ସକ୍ୟୁଜ୍ ମି, ବକ୍ସି ବଜାର ଯିବା ପାଇଁ ରାସ୍ତାଟା ଏଇପଟେ?
ଏଇ ଯୋଉ ତାଙ୍କୁ?
ହଁ, ମୋତେ ତାଙ୍କ କଥାରେ ଟ୍ରଷ୍ଟ ହେଲେନି କାହିଁକି। ସେ ଯେମିତି ହସିକି ଗୋଟେ ଇରାରେ କହିଲେ, ମୋତେ ବିରକ୍ତି ଲାଗିଲା।
ଓ, ଏପଟକୁ ଆସ।
ସେଠୁ ମୁଁ ତାଙ୍କୁ କହିଲି କି thank you. ଇଏ ମୋତେ ପଚାରୁଛି ଯେ ତମ ଏକ୍ସକ୍ୟୁଜ୍ ମି କହିବାର ଇରାଟା ଗୋଟେ ଅଲଗା ଥିଲା। ମୁଁ କହିଲି କ'ଣ ଭାଇ?
ଆରେ, ବହୁତ ଭଲ ହେଇଥିଲା। ମାନେ I mean, it's very very good way.
Oh no, thank you, thank you, thank you so much. ମୁଁ ମୋ ଜୀବନରେ କେବେ ଗୁଡୁକୁ thank you କହିନଥିଲି, ଏଇଠି ତିନିଥର କହିସାରିଲିଣି। ସେ ମୋର କାମ ବି
ବକ୍ସି ବଜାର। ମୁଁ ଭାଇ ଆଉ ଜାଣିନି କୋଉଠି ବକ୍ସି ବଜାର ବାହାରିବୁ।
ଏଇପଟେ। ହଁ, ଏଇ।
ଭାଇ, ମୁଁ ଥକି ଗଲିଣି। ଡାଇରେକ୍ଟ ଯାଇକି ଆମେ ବକ୍ସି ବଜାରରେ ଦେଖେଇବୁ, ନହେଲେ ଏଇ ଆଗରେ ଗୋଟେ କ'ଣ ଠାକୁର ଅଛନ୍ତି, ସେଇଠି ହିଁ ଦେଖେଇବୁ ଆମେ। ଭଗବାନଙ୍କ ଦୟାରୁ ଜଲ୍ଦି ଜଲ୍ଦି ଯାଇକି ବକ୍ସି ବଜାରରେ ପହଞ୍ଚି ଯାଉ।
ମୋ ଗୋଡ଼ କହିଲେ ମୋତେ ଲାଗୁଛି ମୋତେ ପାରାଲିସିସ୍ ଆଟାକ୍ କରିବ କଥା।
ଏମିତି ବି କହିବା କଥା ନୁହେଁ। ଷୋଳପୁଅ ମା, ଆଜି ଆମ ଘରକୁ ଷୋଳପୁଅ ମା ବି ଆସୁଛନ୍ତି।
ଏ ଯୋଉ ଶୁଭମ ନେଇକି ଯାଏ ତ।
ହଁ, ଛାଡ଼। ଷୋଳପୁଅ ମା। ଆମେମାନେ ଘରକୁ ଯାଉଥିଲୁ, ଆଉ ଗୋଟେ ଛୁଆଟା ଫଟୋ ଉଠେଇବ ବୋଲି ଆ ଭିତରେ ବସିଗଲା। ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମାନେ ଫଟୋ ଉଠେଇବା ଏତେ ତାର ନିଶା, ଗୋଡ଼ ପୁରା ପେନ୍ ହେଲାଣି, ତଥାପି ତାର ନାଇଁ, ମୋର ଫଟୋ ଉଠେଇ ଦିଅ, ମୁଁ ଯାଉଛି ଫଟୋ ଉଠେଇବି। ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ତାକୁ। ଷ୍ଟାଇଲ୍ ମାରି ଚାଲିଛି, ଇଏ ଫଟୋ ଉଠେଇ ଚାଲିଛି। ଭାଇ, ସଇଲା। ଏଇଟାର କିଛି ଏମିତି ହିଁ ଭ୍ୟୁ ଅଛି। ଏମିତି କିଛି ଭ୍ୟୁ ଅଛି, ଆଉ ଏଇଠି ମୋ ଛାଇ ବି ଅଛି। ଛାଡ଼, ଆମେ ଯାଇକି ବକ୍ସି ବଜାର ହେଲେ ଦେଖାହେବ। ଆଉ ଅବିକା ଯାଉଛୁ, ତାଙ୍କର ଫଟୋ ସୁଟ୍ ସରିଲା ପରେ ବକ୍ସି ବଜାରକୁ ସିଧା। ମାନେ ଫାଇନାଲି ଚାଲି ଚାଲି ଆସିକି ଆମେ ବକ୍ସି ବଜାରରେ ପହଞ୍ଚିଗଲୁ। ଆଉ ବକ୍ସି ବଜାରରୁ ଗୋଟେ ପାମ୍ପଡ଼ି ଚାଟ୍ ବି ଘର ପାଇଁ ନେଇଗଲି। ଏବେ ଘରକୁ ଗମନ ହେଉଛି। ଆଉ ଗୋଟେ ପିଲାଟା ଏଇ ପଛରେ କୋଉଠି ଥିଲା। ଅବିକା ଘରକୁ ଯାଉଛୁ। ଆଉ ଆସୁନ ବେ। ଛାଡ଼, ଘରକୁ ଯାଇକି ଦେଖାହବ।
କଥା କହିବାର ପେସେନ୍ସ।
ହଁ, ଚାଲି ଚାଲି ବହୁତ ହିଁ ଥକା ଲାଗିଲାଣି। ଘରକୁ ମାନେ ଘରକୁ ଗଲେ ଖାଲି ଖାଇସାରିକିନି ପାଣିଟା ପିଇ ଦେଇକିନି ମାନେ ଖାଲି ଶୋଇବା ଛଡ଼ା ଆଉ କିଛି ବି ଚିନ୍ତା ହିଁ ନାହିଁ। ହଉ ଛାଡ଼, ଘରକୁ ଯାଇକିନି ଦେଖାହେବା। ଫାଇନାଲି ମୁଁ ଘରେ ପହଞ୍ଚିଗଲି ଆଉ ରୋଲ୍ ଆଉ ପାମ୍ପଡ଼ି ଚାଟ୍ ନେଇକିନି ବି ଆସିଗଲି, ଘରେ କିଏ ଖାଇବ କାଳେ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଟାଟା, ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।